ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆପଣ ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି, ଯଦି ଆପଣ ଲଭ୍ ରିଲେସନ୍ରେ ଅଛନ୍ତି ଆଉ ଆପଣ କିନ୍ତୁ ନିଜ ଜୀବନଠୁ ଅଧିକ କାହାକୁ ଭଲ ପାଉଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ମନ ପ୍ରାଣ ତାକୁ ଡେଡିକେସନ୍ କରିଛନ୍ତି, ତ ଆପଣଙ୍କ ପାଇଁ ମୁଁ ଏମିତି ଗୋଟେ ରିମେଡ଼ିଜ୍ ନେଇକି ଆସିଛି, ଯେଉଁ ରିମେଡ଼ିଜ୍ କଲେ ସିଏ ଯଦି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ସିଏ ଯଦି ଆପଣଙ୍କୁ ଭଲ ପାଉନି, ସିଏ ବି କେବେ ଆପଣଙ୍କୁ ଛାଡ଼ିକି ଆପଣଙ୍କଠୁ ଦୂରେଇ ରହିଲେ ବି ଅନ୍ୟ କାହାକୁ ବାହା ହେଇପାରିବନି, ଅନ୍ୟ କାହାକୁ ନିଜ ଜୀବନକୁ ଆଣିପାରିବନି, ଅନ୍ୟ କାହାକୁ ନିଜ ଜୀବନରେ ସାମିଲ କରିପାରିବନି। ଲାଷ୍ଟକୁ ବାଧ୍ୟ ହେବ ଆପଣଙ୍କ ପାଖକୁ ଫେରି ଆସିବାକୁ, ଆପଣଙ୍କ ଗୋଡ଼ ଧରିବାକୁ। ତ ସେଇଭଳି ମୁଁ ଗୋଟେ ରିମେଡ଼ିଜ୍ ନେଇକି ଆସିଛି। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯିବା ଟପିକ୍କୁ। ଏଇ ଯେଉଁ ରିମେଡ଼ିଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଏଇ ରିମେଡ଼ିଜ୍ ନିଜେ ମହାଦେବଙ୍କ ଦ୍ୱାରା ମାନେ କିଳନ କରାଯାଇଛି, ଯେଉଁଟାକି ଆପଣ ଯାହାକୁ ଅନ୍ତର ସହକାରେ, ହୃଦୟ ସହକାରେ ଭଲ ପାଉଛନ୍ତି, କେବଳ ଆପଣ ତା ପାଇଁ କଲେ ହିଁ ସକ୍ସେସ୍ ହେବେ। ଯଦି ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ବା କାହା ସହିତ ଆପଣଙ୍କର ଭଲ ପାଇବା ରିଲେସନ୍ ନାହିଁ, କିନ୍ତୁ ହଇରାଣ କରିବା ପାଇଁ କିଛି କରୁଛନ୍ତି, ତ ଏଇ ରିମେଡ଼ିଜ୍ କେବେ ବି କାମ ଦେବନି। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହୁଛି, ଏଇ ଯେଉଁ ରିମେଡ଼ିଜ୍ ମୁଁ ଆଜି ନେଇକି ଆସିଛି, ଏହା ବହୁ ପରୀକ୍ଷିତ, ବହୁତ ଜଣ କରିକି ଲଭ୍ ମ୍ୟାଟରରେ ୟାର ଉପକାର ନେଇଛନ୍ତି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍ କ'ଣ ଯେ 100ରୁ 95% ଏଥିରେ 100% ଆପଣ ସକ୍ସେସ୍ ହେବେ। ତ ମୁଁ ଆପଣଙ୍କୁ ଯେତେବେଳେ ଲଭ୍ ରିଲେସନ୍ ବିଷୟରେ କହୁଛି, ଲଭ୍ ରିଲେସନ୍ରେ ପ୍ରାୟ ଆମର ଟିନେଜର୍ ମାନେ ଥାଆନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ ଫ୍ରେଣ୍ଡସ୍, ଆପଣ ପ୍ରତିକାର କରନ୍ତୁ। ଯଦି ଲଭ୍ ପାଇଁ ଆପଣ ପଜିଟିଭରେ ଅଛନ୍ତି, 100% ସିଓରରେ ଅଛନ୍ତି, ଲାଇଫ୍ ପାର୍ଟନରକୁ ଆପଣଙ୍କ ଜୀବନକୁ ଆଣିକି ଆପଣ ସୁଖରେ ରହିବେ ବୋଲି ଭାବୁଛନ୍ତି, ତ ଏଇ ରିମେଡ଼ିଜ୍କୁ କରିକି ତାକୁ ବାନ୍ଧିକି ରଖନ୍ତୁ, ପୁଣି ଥରେ ଫେରେଇ ଆଣନ୍ତୁ। କିନ୍ତୁ ଯଦି ସେ ନିହାତି ଗୋଟେ କ୍ୟାରେକ୍ଟରଲେସ୍ ପିଲା, ଯଦି ସେ ଗୋଟେ ଦଗାବାଜ ପିଲା, ଆପଣ ବି ଆଉ ଗୋଟେ କଥା ଭାବନ୍ତୁ, ଆପଣ ତାକୁ ଜୀବନ ଦେବା ପାଇଁ ରେଡ଼ି, ଆପଣ ତା ପାଇଁ କିଛି ବି କରିବାକୁ ରେଡ଼ି, ଆପଣ ତାକୁ ଏତେ ଭଲ ପାଉଛନ୍ତି, ଅଥଚ ସେ ଛାଡ଼ିକି ଗଲା କାହିଁକି? ସେ ଯଦି ଗଲା, ନିହାତି ତା ଭିତରେ କିଛି ନା କିଛି କମି ଅଛି। ତ 95% ରେଜଲ୍ଟ ଆପଣ ରିମେଡ଼ିଜ୍ର 100% ପାଇବେ। କିନ୍ତୁ ଯେଉଁ ବନ୍ଧୁମାନେ ୟାକୁ କରିକିରି ସକ୍ସେସ୍ ହେଉନାହାନ୍ତି, ସେମାନେ ଗୋଟେ ରିମେଡ଼ିଜ୍ କରିବେ, 21 ଦିନ ଟାଇମ୍ ଦେବେ। ମୁଁ ଯେଉଁ ରିମେଡ଼ିଜ୍ ସବୁ ଲଭ୍ ଟିପ୍ସ ଉପରେ ଦେଉଛି, ଯଦି ସେଥିରେ ସକ୍ସେସ୍ ହେଉନାହାନ୍ତି, ତ 21 ଦିନ ପରେ ଆପଣ ଆଉ ଗୋଟେ ରିମେଡ଼ିଜ୍ କରନ୍ତୁ। କାରଣ ପ୍ରତ୍ୟେକ ରିମେଡ଼ିଜ୍ ବି ଗୋଟେ ସାଇନ୍ସ ହେଇଥାଏ, ମାନେ ସେଇଟା ଗୋଟେ ତନ୍ତ୍ର। ତନ୍ତ୍ର କ'ଣ? ଶରୀର, ସେଇଟା ବି ଶରୀରକୁ ନେଇ ଗୋଟେ ସାଇନ୍ସ। କାହିଁକିନା ଆପଣଙ୍କର ଉର୍ଜା ଯେତିକି, ମୋ ଉର୍ଜା ସେତିକି ନୁହେଁ, ମୋ ଉର୍ଜା ଯେତିକି, ଆଉ ଜଣଙ୍କ ଉର୍ଜା ସେତିକି ନୁହେଁ। ସବୁ ରିମେଡ଼ିଜ୍ ସମସ୍ତଙ୍କୁ ସମ୍ଭାଳି ପାରିନଥାଏ ବା ସୁଟ୍ କରିନଥାଏ। ତ ଗୋଟେ ରିମେଡ଼ିଜ୍ ଯଦି କାମ ଦେଉନି, ଆପଣ 21 ଦିନ ଗୋଟେ ରିମେଡ଼ିଜ୍ କଲା ପରେ 20-21 ଦିନ ଟାଇମ୍ ଦିଅନ୍ତୁ, କାହିଁକିନା ତାକୁ ତ କାମ କରିବାକୁ ସମୟ ଲାଗିବ। ଯଦି ନ ହେଉଛି, ତ ସେକେଣ୍ଡ ରିମେଡ଼ିଜ୍ କରନ୍ତୁ। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଗୋଟେ ପାର୍ଟନର ଆପଣଙ୍କୁ ଛାଡ଼ିକିରି ବହୁ ଡିଷ୍ଟାନ୍ସ, ମାନେ 3 ଦିନ 7 ଦିନରୁ ଡେଇଁ 3 ଦିନ ଭିତରେ ସବୁ ରିମେଡ଼ିଜ୍ କଲେ ବହୁତ ଜଲ୍ଦି କାମ ଦିଏ। 7 ଦିନ ଭିତରେ ବି କାମ ଦିଏ, ଟିକେ ସମୟ ଲାଗେ। 21 ଦିନ ଭିତରେ ହେଲେ ଆପଣଙ୍କୁ 2 ମାସ 3 ମାସ ସମୟ ଲାଗେ ସିଏ ପାର୍ଟନର ପୁଣି ଫେରିକି ଆସିବାକୁ। ତ ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସର ସହ କରନ୍ତୁ। କିନ୍ତୁ ଯଦି ସେ ଆପଣଙ୍କୁ 2 ମାସ 3 ମାସ 5 ମାସ ଧରି ଛାଡ଼ିକି ଗଲେଣି, ଆପଣ ରିମେଡ଼ିଜ୍ କରନ୍ତୁ, 100% ବିଶ୍ୱାସରେ କରନ୍ତୁ, ସେ ଫେରି ଆସିବ। 6 ମାସ ବର୍ଷ ଲାଗିପାରେ, କିନ୍ତୁ ଫେରି ବି ନ ଆସିପାରେ। ତା'ର କାରଣ ହେଉଛି, ଯେତେବେଳେ ଜଣେ, ଆଜିକାଲି ଯୁଗ କଥା ଜାଣିଛନ୍ତି, ଜଣେ ଜଣଙ୍କୁ ଛାଡ଼ିଲା ପରେ ଆଉ ଜଣଙ୍କ ସାଙ୍ଗେ ଯାଇକି ଯୋଡ଼ି ହେଇଯାଉଛନ୍ତି ବା ଆଗୁଆ ଗୋଟେ କେଉଁଠି ସେଟିଂ କରିକି ଏଠୁ କଟୁଛନ୍ତି। ତ ଯଦି ରିମେଡ଼ିଜ୍ ଆପଣ ବହୁତ ଡିଷ୍ଟାନ୍ସରେ କରୁଛନ୍ତି, ସେତେବେଳେ ସେ ନା ଆଉ ଗୋଟେ ଜଣଙ୍କ ସହିତ ଯୋଡ଼ି ହେଇଯାଇଥିବ। ତ ତାର ଗୋଟେ ଶକ୍ତି, ୟାର ଗୋଟେ ଶକ୍ତି, ଆପଣଙ୍କର ଗୋଟେ ଶକ୍ତି, ସେଠି ତିନିଟା ଶକ୍ତି ଯେତେବେଳେ ହୁଏ, ଶକ୍ତି ମାନେ ପାୱାର କଟାକଟି ହୁଏ, ସେତେବେଳେ ହୁଏତ ରିମେଡ଼ିଜ୍ ଠିକ୍ସେ କାମ ନ କରିପାରେ। ବା ଯଦି ଆପଣଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ, କାମ ଯଦି କରିବ, ଆପଣଙ୍କୁ 6 ମାସ ସମୟ ଲାଗିବ। ସେଥିପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଉ ରିମେଡ଼ିଜ୍ ଗୋଟେ କଥା ହେଉଛି, ରିମେଡ଼ିଜ୍ରେ କୌଣସି ଲଜିକ୍ ନଥାଏ, କେବଳ ବିଶ୍ୱାସ ଥାଏ। ଆପଣ ରିମେଡ଼ିଜ୍ରେ ଲଜିକ୍ ଲଗାନ୍ତୁନି। ଆକୁ ସବୁ ମୁନି ଋଷିମାନେ କରିକି ଯାଇଛନ୍ତି ନିଜର ଶ୍ରଦ୍ଧା ଆଉ ବିଶ୍ୱାସ ବଳରେ। ଆପଣ ସେଇ ଶ୍ରଦ୍ଧା ଆଉ ବିଶ୍ୱାସ ବଳରେ ହିଁ ରିମେଡ଼ିଜ୍ କରନ୍ତୁ। ନିଜର ରିମେଡ଼ିଜ୍ ଅର୍ଥ କ'ଣ? ନିଜ ମନର ଶକ୍ତିଟାକୁ ପ୍ରଥମେ ବହୁତ ଷ୍ଟ୍ରଙ୍ଗ, ବହୁତ ଜାଗ୍ରତ। କାରଣ ଜଣେ ଜଣଙ୍କୁ ସେତେବେଳେ ଲଭ୍ରେ ଆଟ୍ରାକ୍ସନ୍ କରେ, ଯେତେବେଳେ ତାର ଆଖି ଶକ୍ତି ପାୱାରଫୁଲ୍ ହୁଏ, ହୃଦୟ ଶକ୍ତି ପାୱାରଫୁଲ୍ ହୁଏ। ନଚେତ୍ ଯଦି ହୃଦୟ ଦୁର୍ବଳ ହେବ, ଆଖି ଦୁର୍ବଳ ହେବ, ଜଣେ ଜଣଙ୍କୁ କେବେ ଆଟ୍ରାକ୍ସନ୍ କରିପାରିବନି। ମ୍ୟାଜିସିଆନ୍ ନିଜ ଆଖି ଦ୍ୱାରା ହିଁ ସବୁକିଛି ପରିବର୍ତ୍ତନ କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିମେଡ଼ିଜ୍ କହୁଛି। ଏଇ ରିମେଡ଼ିଜ୍ ଅଲସୋ କୌଣସି ସ୍ୱାମୀ ସ୍ତ୍ରୀ ଯଦି ତାଙ୍କ ଭିତରେ ଭଲ ପଡ଼ୁନି, ସ୍ୱାମୀ ସବୁବେଳେ ଅନ୍ୟାନ୍ୟ ଚକ୍କରରେ ରହୁଛନ୍ତି, ସ୍ତ୍ରୀକୁ ସମ୍ମାନ ଦେଉନାହାନ୍ତି, ତ ତାକୁ ବି ବାନ୍ଧି ରଖିବାରେ କାମ ଦେବ। ଆପଣ ଏଇ ରିମେଡ଼ିଜ୍ ଆପଣାନ୍ତୁ।
ଆପଣ କ'ଣ କରିବେ? ବଜାରରେ ବର୍ତ୍ତମାନ ତିନି କଲର୍ ସୂତା ମିଳୁଛି, ଯେଉଁଗୁଡ଼ାକ ପୁଅ ପିଲାମାନେ ରୋଲି ବା ଧାଗା ହାତରେ ବାନ୍ଧୁଛନ୍ତି। ତିନିଟା କଲର୍ ସେଥିରେ ଥିବ, ଯେମିତି ହଳଦିଆ, ନାଲି, ଖଇରିଆ ବା ନୀଳ, ଏମିତି ହେଇକି ମିଳେ। ସେଇ ସୂତା ଆପଣ ଆଣନ୍ତୁ। ଯଦି ସେଇ ସୂତା ମିଳୁନି, ତ ଘରୁ ଆପଣ ତିନିଟା ରଙ୍ଗର ସୂତାକୁ ଯୋଡ଼ନ୍ତୁ। ଯୋଡ଼ିକି ଟିକେ ବଳିଲା ଟାଇପ୍ର କରନ୍ତୁ। ନିଜ ପାଦର, ଆପଣ ଯିଏ କରୁଛନ୍ତି, ନିଜ ପାଦର, ଯଦି ପୁଅ ପିଲା କରୁଛନ୍ତି ଡାହାଣ ପାଦ, ଝିଅ ପିଲା କରୁଥିଲେ ବାଁ ପାଦ, ଆପଣ ନିଜ ପାଦର ତଳଟା, ମାନେ ପାଦର ତଳିପାରେ ଆପଣ ସେ ସୂତାକୁ ତିନି ଥର ମାପନ୍ତୁ। ତିନି ଥର ମାପିଲା ପରେ ଯେତିକି ଲମ୍ବା ହେବ, ସେଠୁ ଆପଣ ସୂତା କାଟି ଦିଅନ୍ତୁ। ସୂତାକୁ କାଟିକି ଆପଣ ପ୍ରତ୍ୟେକ ଦିନ ଘରକୁ ଯେଉଁ ଛାଞ୍ଚୁଣିରେ ଓଳଉଛନ୍ତି, ସେଇ ଛାଞ୍ଚୁଣି ଯେଉଁପଟେ ବନ୍ଧା ହେଇଛି, ସେଇପଟେ ସୂତାକୁ ଆପଣ ଗୁଡ଼େଇକି ଯାହା ପାଇଁ କରୁଛନ୍ତି, ଯିଏ ଆପଣଙ୍କୁ ଛାଡ଼ି ଯାଇଛି ବା ଯିଏ ଆପଣଙ୍କୁ ସମ୍ମାନ ଦେଉନି ବା ଯିଏ ଆପଣଙ୍କୁ ଠିକ୍ସେ ଭଲ ପାଉନି, ଅଣ୍ଡର ଏଷ୍ଟିମେଟ୍ କରୁଛି, ତାକୁ ସବୁଦିନ ପାଇଁ ବନ୍ଧନରେ ପକାଇବା ପାଇଁ ଆପଣ ତାର ହିଁ ନାଁଟା ନେଇକି ସାତଟା ଗଣ୍ଠି ଦିଅନ୍ତୁ। ଛାଞ୍ଚୁଣି ଯେଉଁଠି ଥିଲା ସେଇଠି ରଖିଦିଅନ୍ତୁ। ତା ନାଁ ନେଇକି ସାତ ଗଣ୍ଠି ଦେବେ, ଯେଉଁଠି ଥିଲା ସେଇଠି ରଖିବେ ରାତି ସାରା। ଆଉ ସେଥିରେ ଘର ଅଳିଆ ହେବନି। ତା ପୂର୍ବରୁ ଘର ଓଳାଓଳି କାମ ସାରି ଦେଇଥିବେ। ତାକୁ ରଖନ୍ତୁ, ରାତି ସାରା ରହିବାକୁ ଦିଅନ୍ତୁ। ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ସୂତାର ଗଣ୍ଠି ନ ଖୋଲିକି, ଯେମିତି ଆମେ ହାତରୁ ଚୁଡ଼ି ଉତାରେ, ସେମିତି ସେ ସୂତାଟିକୁ ବାହାର କରି ଆଣିବେ। ବାହାର କରି ଆଣିକି ଆପଣ ମାନସିକ, ମାନେ ମାନସିକ କରିବେ ଯେ ଯେମିତି ଗଣ୍ଠି ପଡ଼ିଲା, ଇଏ ସାତ ଜନ୍ମ ପାଇଁ ମୋ ସାଙ୍ଗେ ଗଣ୍ଠି ହେଇକି ରହିଲା। ଇଏ ଅନ୍ୟ କୁଆଡ଼େ ବାହା ହେଇପାରିବନି, ଅନ୍ୟ କୁଆଡ଼େ ଯାଇପାରିବନି, କେବଳ ମୋ ସାଙ୍ଗରେ ହିଁ ବାନ୍ଧି ହେଇକି ରହିବ, ଯେଉଁଠି ଅଛି ଫେରିବ। ଏମିତି ଆପଣ ଚିନ୍ତା କରିକି ସେ ସୂତାଟିକୁ ନେଇକି ଆପଣଙ୍କ ଘରର ସବୁଠୁ ଅଳିଆ ଡଷ୍ଟବିନ୍ ବା ଘର ବାହାରେ ଯେଉଁଠି ବହୁତ ଅଳିଆ ଡଷ୍ଟବିନ୍, ଅଳିଆ ସବୁ ପଡ଼ୁଛି, ସେଇଠି ଆପଣ ତାକୁ ପକାନ୍ତୁ। ସେଇଠି ମାନସିକ କରନ୍ତୁ ଯେ ଯେଉଁ ଭଳିଆ ଗଣ୍ଠି ପଡ଼ିକିରି ସିଏ, ମାନେ ମୁଁ ପକାଇ ଦେଉଛି, ସେ ସେମିତି ଗଣ୍ଠି ପଡ଼ିକିରି ମୋ ସାଙ୍ଗରେ ରହିଲା, ଅନ୍ୟ କେଉଁଠିକୁ ସେ ଖସିକି ଯାଇପାରିବନି। ମୋତେ ଗ୍ରହଣ ନ କଲେ ବି ଅନ୍ୟ କାହାକୁ ଗ୍ରହଣ କରିପାରିବନି। ଦିନେ ନା ଦିନେ ମୋ ପାଖକୁ ହିଁ, ମୋ ଗୋଡ଼ ତଳକୁ ହିଁ ଫେରିବ। ଏଇଭଳି ଆପଣ ଭାବିକି, ମାନସିକ କରିକି, ଚିନ୍ତା କରିକି, ପଜିଟିଭ୍, ଆପଣଙ୍କ ଗୁରୁ, ଈଶ୍ୱର, ଯାହାକୁ ଆପଣ ମାନୁଛନ୍ତି ବା universe, thank you universe, thank you universe, thank you universe, ଏମିତି କୁହନ୍ତୁ ତିନିଥର। ଆପଣ ଯାହାକୁ ମାନୁଛନ୍ତି ତାଙ୍କୁ thank you ଦେଇକି ପଛକୁ ନ ଚାହିଁକି ଫେରିକି ପଳେଇ ଆସନ୍ତୁ। ଘରେ ଆସି ଧୁଆଧୁଇ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଛାଞ୍ଚୁଣିରେ ଆପଣ ସେଇ ସୂତା ବାନ୍ଧିବେ, ତା ନାଁ ତ ନେଇକି ଗଣ୍ଠି ଦେବେ, କିନ୍ତୁ ସେତେବେଳେ ବି ମାନସିକ କରିବେ, ଏଇ ଗଣ୍ଠି ଭଳି ସେ ମୋ ସାଙ୍ଗରେ ଗଣ୍ଠି ପଡ଼ି ରହୁଛି, ମୋତେ ଛାଡ଼ି ସେ କୁଆଡ଼େ ଯାଇପାରିବନି। 100% ବିଶ୍ୱାସ ରଖନ୍ତୁ, ଏଇ କ୍ରିୟା କଲା ପରେ ସେ କୁଆଡ଼େ ବି ଖସିକି ଯାଇପାରୁନି। ଆପଣ ସ୍ତ୍ରୀ ଯଦି ସ୍ୱାମୀ ପାଇଁ କରୁଛନ୍ତି ବା ସ୍ୱାମୀ ଯଦି ସ୍ତ୍ରୀ ପାଇଁ କରୁଛନ୍ତି ବା ଲଭର୍ସ ଯଦି କରୁଛନ୍ତି, ବିଶ୍ୱାସଟା କିନ୍ତୁ 100% ଦିଅନ୍ତୁ। କାରଣ ରିମେଡ଼ିଜ୍ରେ କେବେ ଲଜିକ୍ ଲଗାନ୍ତୁନି, କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ରଖନ୍ତୁ, ଦେଖିବେ 100% କାମ କରିବ। ତ ମୁଁ ତ କହିବି 100ରୁ 95% ଲୋକଙ୍କର ଏଇ ରିମେଡ଼ିଜ୍ରେ କରିକି ସେମାନେ ସକ୍ସେସ୍ ହେଇଛନ୍ତି। ଆପଣ ଆର ଉପକାର ନିଅନ୍ତୁ। କିନ୍ତୁ ଯଦି କେଉଁ ଭାଇ ଭଉଣୀ ବା ମୋର ଟିନେଜର୍ ମାନେ ସକ୍ସେସ୍ ନ ହେଉଛନ୍ତି, ସେକେଣ୍ଡ ରିମେଡ଼ିଜ୍ କରନ୍ତୁ। କିନ୍ତୁ କେବେ ବି ଆସ୍ଥାହରା ହୁଅନ୍ତୁନି। ଯଦି କୌଣସି ଅତି ଠକ ସ୍ୱଭାବ ଲୋକ କେବେ ବି ଆପଣଙ୍କୁ ଠକି ଦେଇ ଚାଲିଯାଉଛି, ତା ପାଇଁ ଆପଣଙ୍କ ନିଜର ଜୀବନ ବର୍ବାଦ କରନ୍ତୁନି। ବାପା ମାଆଙ୍କ କଥା ଭାବନ୍ତୁ, କେତେ କଷ୍ଟ କରି, କେତେ ଶିବ ପୂଜି ଆପଣଙ୍କୁ ସେ ଦୁନିଆକୁ ନେଇକି ଆସିଛନ୍ତି। ତାପରେ ଭାବନ୍ତୁ, ଗୋଟେ ସେ ଅଳିଆ ଥିଲା, ସେଥିପାଇଁ ଭଗବତ ଶକ୍ତି ସବୁଠୁ ଅଧିକା। ଏତେ ଭଲ ଭଲ ରିମେଡ଼ିଜ୍ କରି ଯଦି ସେ ରିଟର୍ଣ୍ଣ ଆପଣ ତାକୁ ପାଉନାହାନ୍ତି, ତ ଜାଣିବେ ସିଏ ହିଁ ବଦମାସ ଅଳିଆ, ଆପଣଙ୍କ ଜୀବନରେ ତା'ର ସ୍ଥାନ ନାହିଁ। ପ୍ରଭୁ ଆପଣଙ୍କ ଉପରେ ଦୟା କରିକି ତାକୁ ଦୂରେଇ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ତାଠୁ ଗୋଟେ ସୁପର ଆଉ ବହୁତ ସୁଇଟ୍, କ୍ୟୁଟ୍ ଆଉ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କ ଜୀବନକୁ ଭଗବାନ ନେଇକି ଆସିଛନ୍ତି, ମାନେ ଆଣିବା ପାଇଁ ପ୍ଲାନ୍ କରିଛନ୍ତି। ଆପଣ ନିଜ ହୃଦୟର ଦରବାଜା ଖୋଲନ୍ତୁ, ଅନ୍ୟ ପାର୍ଟନର୍, ଅନ୍ୟ ସାଥୀକୁ ନିଜ ଜୀବନ ପାଇଁ ବାଛନ୍ତୁ। ବହୁତ ସୁଖରେ ରହିବେ, ବହୁତ ଖୁସିରେ ରହିବେ। ଜୀବନକୁ ଖୁସିରେ ଭରି ଦିଅନ୍ତୁ। କେବେ କାହା ପାଇଁ, ଯିଏ ଆପଣଙ୍କୁ ଛାଡ଼ି ଦେଇପାରିଲା ବିନା କଷ୍ଟରେ, ବିନା ଭୁଲରେ, ଆପଣ ତା ପାଇଁ ନିଜ ଜୀବନକୁ କେବେ ବି ନଷ୍ଟ କରନ୍ତୁନି। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ।